ମାରିଦେଇଛି ଆଉ ମାରିଦେଇ ଛିଡ଼ିକି ପଡ଼ିଛି। ତ ୟା ମୁଣ୍ଡ ଫୁଣ୍ଡ ଟିକେ ଫାଟି ଯାଇଛି, ହାତ ଗୋଡ଼ ସବୁ ଛିଡ଼ଛିଡ଼ା ହେଇଛି। ଆଉ ମୁଁ ଯାଉଥିଲି, ମୋତେ ଆମ ସେ ଘର ବାହାରେ ଗୋଟେ ହାଏ, ସମସ୍ତଙ୍କୁ ନମସ୍କାର। Welcome to our new vlog. So friends, କେମିତି କ'ଣ ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥିବେ। ଆମେମାନେ ଠିକ୍ଠାକ୍ ଅଛୁ, ଭଲରେ ଅଛୁ। ହେଲେ ଆଜି ଗୋଟେ ମାନେ କ'ଣ କହିବି, ସକାଳୁ ସେଥିପାଇଁ ବ୍ଲଗ୍ ହେଇନଥିଲା। ତ ସକାଳୁ ମୋ କାମ ଧନ୍ଦା ସାରିକିନା ମୁଁ କହିଲି ଆସେ, ଯାଇକି ମାର୍କେଟ ଯିବି ମାଛ ନେଇକି। ଆକ୍ଚୁଆଲି ଫୋନ୍ ଫାନ୍ ଟିକେ ସକାଳେ ରହିଗଲି ନା ବ୍ୟସ୍ତ, ମିଲୁ ଆସିଲା ତ ଆଉ ବ୍ଲଗ୍ କରି ହେଲାନି। ଆଉ ତାପରେ ହେଲା ଘରୁ ଗଲି, ମାଛ ପାଇଁ ଗଲି। ମୁଁ ଯାଉଛି ମାଛ ପାଇଁ ଯିବି, ଯାଇ ସେଠି ବ୍ଲଗ୍ କରିଥାନ୍ତି। ହେଲେ ମାଛ ଯାଉଥିଲି, ଶୁଣିଲି ଯେ ଆମ ଘର ପାଖରେ ଗୋଟେ ପଡ଼ୋଶୀ ନା, ତ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ତା ପୁଅକୁ ଯାଉଥିଲା ଆଣିବା, ନୂଆ ଚଲାଳି ବେଶୀ ମାନେ ଫୋନ୍ କରୁଛନ୍ତି, ସେଇଥିପାଇଁ ସେ ପଡ଼ୋଶୀ ଲୋକ ଟିକେ କଥା ହୋଇକି ଦେଖୁଛି, କଥା ହେଉଛି। ତ ଚାଲନ୍ତୁ, ତ କହୁଥିଲି ସେ ଫୋନ୍ କରିଥିଲେ କି ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି ନା, ତ ଏବେ ସମସ୍ତେ ଶୁଣୁଛନ୍ତି, ତ ତାଙ୍କ ଘରକୁ ଯିବା ପାଇଁ କହୁଛନ୍ତି। ତ ଆମ ସେ ଘର ପାଖରେ ଯେଉଁ ଆଉ ଗୋଟେ ଦିଦି, ସେ ଫୋନ୍ କରିଥିଲେ, କହିଲେ ଚାଲ ଟିକେ ଲାଡୁ ଯିବା, ଯାଇ ବୁଲିକି ଆସିବା। ଆଉ ତାକୁ ନେଇକି ଯାଇଥିଲି। ତ କହୁଥିଲେ କି ସେ ତା ପୁଅକୁ, ସେ ତା ପୁଅ କେବିରେ ପଢ଼ୁଛି ନା, ତ କେବିରେ ଥାଏ ଯେ ଯେଉଁ ଆମର ମାସ ଲାଷ୍ଟ ଯେଉଁଦିନ, ସେଦିନ ତାଙ୍କର ମାନେ ମାସ ଯେଉଁଦିନ, କେତେ ଜୋରସେ ହେଲା, ଡର ଲାଗୁଛି। ତ ଯେଉଁଦିନ ଲାଷ୍ଟ ମାସର ଯେଉଁ ଇଏରେ ଲାଷ୍ଟ ଦିନ, ସେଦିନ ତାଙ୍କର ହାଫ୍ ଡେ ହୁଏ ସ୍କୁଲ। ତ ଜଲ୍ଦି ଆସିବ, ତା ମାମା ଛାଡ଼ିକି ପୁଣି ଯାଇକି ଆଣିବା ପାଇଁ ହେଲା କ'ଣ ଯାଉଥିଲା, ତାକୁ ଗୋଟେ ଅଟୋ ସାଇଡ଼୍ ମାରିଦେଇଛି ଆଉ ମାରିଦେଇ ଛିଡ଼ିକି ପଡ଼ିଛି। ତ ୟା ମୁଣ୍ଡ ଫୁଣ୍ଡ ଟିକେ ଫାଟି ଯାଇଛି, ହାତ ଗୋଡ଼ ସବୁ ଛିଡ଼ଛିଡ଼ା ହେଇଛି। ଆଉ ମୁଁ ଯାଉଥିଲି, ମୋତେ ଆମ ସେ ଘର ବାହାରେ ଗୋଟେ ଭାଇନା ଲେଡ଼ିଜ୍ କର୍ଣ୍ଣର ଲେଡ଼ିଜ୍ କର୍ଣ୍ଣର ତାଙ୍କର, ତ ତାଙ୍କୁ ଜଣେ କହିଲା କି ଏମିତି ତୁମ କଲୋନୀରେ ଆଉ ଏମିତି ଗୋଟେ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟ ହେଇଛି ଆଉ ତାକୁ ନେଇକି ପଳେଇଲେଣି ହସ୍ପିଟାଲ। ତ ସିଏ ଆଉ ତାଙ୍କ ମିସେସ୍ ତାଙ୍କର ଯାଉଥିଲେ। ଆଉ ମୁଁ ଯେତେବେଳେ ଦେଖିଲି, ମୋତେ ଯେତେବେଳେ କହିଲେ, ତ ଆମ ପାଖ ପଡ଼ୋଶୀ ଲୋକ ନା, ଯେତେବେଳେ ଶୁଣିଲି ମୁଁ ଆଉ ଘରକୁ ଆସିବି କି? ତ ତାଙ୍କ ସାଙ୍ଗରେ ଗଲି, ଯାଇକି ହସ୍ପିଟାଲରୁ ବୁଲି ଯାଇଲା ବେଳକୁ ସେ ତାଙ୍କର ଗଲା ବେଳକୁ ତାର ହସ୍ପିଟାଲ ଗଲା, ତାର ମୁଣ୍ଡ ଫୁଣ୍ଡ ଫାଟି ଯାଇଛି ଆଉ ଛିଡ଼ଛିଡ଼ା ଯାଇଛି ସବୁ। ବେଶୀ କିଛି ତ ହେଇନାହିଁ, ହେଲେ ହାଡ଼ ଫାଡ଼ ଯେଉଁ ଚୋଟ ଲାଗିଥିବ ସେ ଏତେ ଜଲ୍ଦି ତ ଜଣାପଡ଼େନି, ତ ଟିକେ ଲେଟ୍ରେ ଜଣାପଡ଼େ। ତ କ'ଣ ହେଇଥିବ, ଭଗବାନ କରନ୍ତୁ ହାଡ଼ ଫାଡ଼ କିଛି ହେଇନଥାଉ, ସେ ବି ଆମ ଭଳିଆ ଏକା। ଆଉ ତ ଏମିତି ହେଇଛି। ତ ଆଉ ବ୍ଲଗ୍ ଆଉ ମୋତେ ଆଉ ଭଲ ଲାଗିଲାନି। ତ ଆସିକି ଏବେ ଟିକେ ମାନେ ମୁଁ ପୁରା ଡରି ଯାଇଥିଲି ନା ପୁରା, ତ ହଠାତ୍ ଶୁଣିକି ଆଉ ଦେଖିକି ମୁଁ କହିଲି ଆସିକି ଏବେ ଟିକେ ରୋଷେଇ ଫୋଷେଇ ଯେତେବେଳେ କଲି, ସେଇଠୁ ଆପଣମାନଙ୍କ ସହିତ କଥା ହେଲି। ତ ଚାଲନ୍ତୁ, ଟାଇମ୍ 1:30 ହେଇଲାଣି। ସେ ପାଇଁ ଆଜି ଗ୍ୟାସ୍ରେ ସବୁ କରିଦେଲି, ଗ୍ୟାସ୍ ଇଣ୍ଡକ୍ସନ୍ ଦୁଇଟା ଗ୍ୟାସ୍ରେ ଭାତ ବି କରିଦେଲି, ଭାତ ଗାଳି ଦେଇଛି, ଭାତ ବସେଇ ଦେଇ ଯାଇଥିଲି ତାଙ୍କ ଏଠିକି। ଆସିଲା ଭାତ ହେଇଥିଲା, ଭାତ ଗାଳିଦେଲି। ଏପଟର ଭଜା ବସେଇଛି ଆଉ ସେପଟ ଛୁଇଁ ଆଳୁ ତାକୁ ବସେଇଛି। ମାଛ ବି ନେଇକି ଆସିଛି, ରୋହି ମାଛ ଆଣିଛି। ଆଉ ଛୁଇଁ ଆଳୁ ରୋହି ମାଛ ତାକୁ ତରକାରୀ କରିମି। ଆଉ ଓଲକୋବି ଆଉ ଆଳୁ ଭଜା ହେଇଛି। ଆଉ ଝୁନୁ ତାର ଦେଇଛି, ଝିଅ ପାଇଁ ଦେଇଛି, ମଞ୍ଜା ଡାଲମା କରିଥିଲା ଦେଇଛି। ଆଉ ଗୋଟା ଭାଜିଛି ସବୁ, ଗୋଟା କଲରା, ଗୋଟା କଦଳୀ ତାକୁ ବି ଦେଇଛି। ଆଉ ଝିଅ ଆସିବା ବି ଟାଇମ୍ ବି ହେଇଗଲାଣି, ଦେଖନ୍ତୁ ପୁରା 1:30 ହେଇଗଲାଣି। ତ ଏମିତି କଥା ପୁରା ମାନେ ଏମିତି କଥା ଶୁଣିଲା ମାନେ ଡର ବି ଲାଗେ। ମୋର ତ ହାତ ସହଜ ମୋ ନରବୁଇକି ଏମିତି ଥରେ ତ ଏ କଥା ଶୁଣିକି ଦେଖିଲା ମାନେ ମୋତେ ପୁରା ଇଏ ଲାଗେ। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖନ୍ତୁ। ସକାଳୁ ସକାଳୁ ଏମିତି ଗୋଟେ ନ୍ୟୁଜ୍, ଏମିତି ଗୋଟେ ଇଏ ଭଲ ଲାଗିଲାନି। ଚାଲନ୍ତୁ, ତ ଏଠି ଆମର ଛୁଇଁ ଆଳୁ ଭଜା ହେଇଗଲାଣି। ଆଉ ଏଠି ମାଛ ଭଜା ବି ବସେଇ ଦେଇଛି, ମାଛ ଏବେ ଲଉଟେଇ ଦେବା। ଆଉ ଏଠି ଆମର ଭଜା ହେଇଯାଇଛି, ଆଉ ତ ମସଲା ଥିଲା। ଏଠି ଆମର ଝୁନୁ ଦେଇଛି ଗୋଟା ଭଜା କଦଳୀ ଆଉ ଗୋଟା କଦଳୀ, ଗୋଟା କଲରା। ଏଠି ମଞ୍ଜା ଡାଲମା ଏମିତି ହେଇଯାଇଛି ଖାଇ ବସେ। ଆଉ ଏକୁ ଟିକେ ମାଛ ଟିକେ କରିଦେଲେ ଖାଇବି। ମୁଁ ଆଜି ସକାଳୁ ନା ପୂଜା ନାହିଁ ମାନେ ଯେହେତୁ, ତ ଜଲ୍ଦି ମୁଁ ଖାଇ ଦେଇଥିଲି ଆଜି। ଆଜି କ'ଣ ପାଇଁ ମର୍ଣ୍ଣିଂ ୱାକ୍ରୁ ଆସିକି ସଙ୍ଗେ ସଙ୍ଗେ ମାନେ ବ୍ରସ୍ ତ କରିନଥିଲି, ଆଗରେ ଆସିକି 2 ଗ୍ଲାସ୍ ଗରମ ପାଣି ପିଇଦେଲି। ପିଇଲା ପରେ ମୋତେ ବାନ୍ତି ବାନ୍ତି ଲାଗିଲା। ତାପରେ ମୋତେ ବହୁତ ଜୋରସେ କ'ଣ ପାଇଁ ଭୋକ ଲାଗିଲା। ତ ମୁଁ ତୁରନ୍ତ ଗାଧୋଇ ପଡ଼ିକି ଆସିକି, ଖାଲି ତ ଜୁହାର ହେବା କଥା, ପୂଜା ନାହିଁ, ଜୁହାର ହେଇକି ସଙ୍ଗେ ସାଙ୍ଗେ ଖାଇଲି। କାଲି ରାତିରେ ଯେଉଁ ପୁରୀ କ୍ଷୀରି ଥିଲା, ତ ତାକୁ ଖାଇଲି। ଖାଇ ଦେଇକି ବେଶୀ ତ ନଥିଲା ପୁରୀ, ଅଳ୍ପ ଥିଲା, 3ଟା ପୁରୀ ଆଉ କ୍ଷୀରି ଖାଇଥିଲି। ଆଉ ମୁଁ ବହୁତ ଜଲ୍ଦି ଖାଇଥିଲି ନା, ମୋତେ ଭୋକ ଲାଗିଲାନି।
ରୋଷେଇ ସାରିଦେଇ ଖାଇବା। ଚାଲନ୍ତୁ, ଏଠି ମସଲା କଷା ଅଲମୋଷ୍ଟ ସରି ଆସିଲାଣି। ମସଲା କଷିକି ଛୁଇଁ ଆଳୁ ବି ପକାଇ ଦେଇଛି। ଛୁଇଁ ଆଳୁ ବି ମସଲା ସହିତ ମିକ୍ସ ହେଇ ଆସିଲାଣି। କଲର୍ ତ ବହୁତ ହି ବଢ଼ିଆ ହେଇଛି। ତ ଇଏ ମାଛର ନାଁ ଆଜି ମୁଁ ତ ନୂଆ ଶୁଣିଲି, କଳା ବଇଁଶୀ ମାଛ। କାଳିଆ କାଳିଆ ହେଇଥିପାଇଁ ଦେଖାହେଉଛି। ଆଉ ତ କଳା ବଇଁଶୀ ମାଛ ଛୁଇଁ ଆଳୁ ତରକାରୀ ଆଜି ହେଉଛି ତ। ଆଉ 2ଟା ହେଇଯିବ। ଆଉ ଧନର ଗରମ ପାଣି କରିଦେମି, କାହିଁକିନା ସିଏ ଆଜିକାଲି ସକାଳେ ଆଉ ଗାଧଉନି। ତ ମୁଁ କହିଲି ତୁ ଆସି ଖରାବେଳେ ଗାଧେଇବି, 2ଟା ବେଳେ ଆସୁଛି। ତ ତାକୁ ମୁଁ ଟିକେ ଜଗିକି ରହିଲେ ସେ ଠିକ୍ ସମୟରେ ଗାଧେଇବ, ନହେଲେ ନାହିଁ ମୁଁ ଯଦି କୁଆଡ଼େ ପଳେଇବି, ଧର ସପୋଜ ମିଲୁକୁ ଖୋଇଦେଉଛି ଖରାବେଳେ ପ୍ରାୟ ସମୟରେ, ତ ମୁଁ ଯଦି ସିଆଡ଼େ ଥିବି, ସେ ତାର ଏଠି ଫୋନ୍ ଦେଖୁଥିବ, ଡ୍ରେସ୍ କାଟୁଥିବ, ଏମିତି ହେଇକି ପଳେଇବ ତାର, ଏଇ 2:30 ହେଇଯିବ। ତ ମୁଁ ଯଦି ଠିକ୍ ଜଗି ରଖି ତାକୁ ଦେବି। ତ ମୁଁ ଆଜି ତାକୁ ଜଗିକି ଆଜି ଏଠି ପାଣି ରଖିଛି, ପାଣି ବସେଇମି। ରୋଷେଇ ସରିଲେ ପାଣି ବସେଇଦେବି। ଟିକେ ଇଣ୍ଡକ୍ସନ୍ଟା ପୋଛାପୋଛି କରି ପାଣି ବସେଇଦେବି। ଝିଅ ଆସିଲା ମାନେ ସଙ୍ଗେ ସଙ୍ଗେ ତାକୁ କପଡ଼ା ପତ୍ର ଦେଇଦେବି, ସେ ଚେଞ୍ଜ କରିବ, ଯିବ ବାଥରୁମ୍ ଯିବ। ତ ତେବେ ଯାଇକି ଠିକ୍ ହେବ। ତ ଚାଲନ୍ତୁ, ଏବେ ରୋଷେଇ ତ ସରି ଆସିଲାଣି। ତ ଦେଖିପାରୁଥିବେ, କଳା ବଇଁଶୀ ମାଛ ପୁରାପୁରି ରେଡ଼ି। ବହୁତ ସୁନ୍ଦର ଦେଖାହେଉଛି ଆଖିକୁ। ତ ଖାଇଲେ ଜଣାପଡ଼ିବ କ'ଣ ହେଇଛି। ଆଉ ଧନ ତ ଖାଇବନି, ଧନ ଖାଲି ଛୁଇଁ ଆଳୁ ତରକାରୀ ଖାଇବ, ମୁଁ ମାଛ ଲଗେଇ ଖାଇବି। ଆଉ ତା ଆଣ୍ଟି ଦେଇଛନ୍ତି ତରକାରୀ। ଆଉ ତ ବହୁତ ଆଜି ମାଛଟା ଆମର ଫାଷ୍ଟ ଟାଇମ୍ କଳା ବଇଁଶୀ ମାଛ। ତ ଚାଲନ୍ତୁ, ମାଛ ତରକାରୀ ତ ରେଡ଼ି ହେଲା, 2ଟା 5 ହେଇଛି। ଆଉ ଝିଅ ତ ଆସିନାହିଁ, ଯାଉଛି ବାସନ ଗୁଡ଼ା ଯେଉଁ ରହିଛି ତାକୁ ସବୁ ଧୁଆଧୁଇ କରିଦିଏ। ଆଉ ଝିଅ ପାଇଁ ଟିକେ ପାଣି ବସେଇ ଦିଏ। ଆଉ ଭୋକ ଲାଗିଥିଲା, ଖାଇଦେଲି ଗୋଟେ ସେ ଯେଉଁ ବ୍ରେଡ଼୍ ଆଣିଥିଲେ, ଗୋଟେ ଅଲଗା ପ୍ରକାର ବ୍ରେଡ଼୍, ଟିକେ କ୍ରିମି କ୍ରିମି ଲାଗୁଛି, ତ ଭଲ ବ୍ରେଡ଼୍। ତ ତାକୁ ଆଣିଥିଲି, ଟିକେ ଫାଳେ ଖାଇଛି, ବେଶ ଗୋଟା ବି ଖାଇନି, ଫାଳେ ଖାଇଛି ତା ଦେହରୁ, କାହିଁକିନା ଭୋକ ବହୁତ ଜୋର ଲାଗିଥିଲା। ଭୋକ ଅଧିକ ଭୋକରେ ଭାତ ଫାତ ଖାଇବା ମାନେ, ତେଲ ଜିନିଷ ଖାଇବା ମାନେ ଚର୍ବି ସଙ୍ଗେ ସଙ୍ଗେ ବଢ଼ିବ, ମୁଁ ଯାହା ଶୁଣିଛି। ଆଉ ସେ ପାଇଁ ଭୋକିଲା ସମୟରେ କେବେ ଭାତ ମାଛ ତରକାରୀ, ସରି, ଯେଉଁ ତେଲ ଜିନିଷ ଖାଇବାଟା ଠିକ୍ ନୁହଁ। ସେ ପାଇଁ ଟିକେ ବ୍ରେଡ଼୍ ଖାଇ ଦେଇଛି ଆଉ ଟିକେ ଭୋକ କଣ୍ଟ୍ରୋଲ ହେଇଛି, ବ୍ରେଡ଼୍ ଖାଇ ଟିକେ ପାଣି ପିଇ ଦେଇଛି। ତ ଏବେ ବାସନ କିଛି ରହିଛି ଏଠି ବେସିନ୍ରେ, ତ ଏ ବାସନ ଟିକେ ଧୁଆ ଧୋଇ କରିଦେବି, ଦେଇକି ଝିଅର ପାଣି ବସେଇଦେବି। ଝିଅ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ତ ଚାଲନ୍ତୁ, ଖାଇଲା ବେଳେ କଥା ହେବା। କରିଦେବି।
ମାମା।
ହଁ।
ମାଛ।
ଧନ, ସତ କଥା, ଭାତ ଧରିଛି, ମିଛ କଥା କହିବିନି। ଅଣ୍ଡାର ମୁଁ ଇଏ ଥିଲା କରିବି ବୋଲି ଭୁଲି ଯାଇଛି, ସବୁ ପୋଛାପୋଛି କରିଥିଲି।
ତମର ମାଛ କରିବା ପାଇଁ ବହୁତ ମନ ହୁଏ, ଅଣ୍ଡା କରିବାରେ ତମେ ସମସ୍ତେ ସମସ୍ତେ ଭୁଲ ଯାଅ। ମୁଁ ଜାଣିଛି ତମ ମନରେ କ'ଣ ଆଣିଥିବ।
ହଉ, ତୁ ଇଏ କର, ଖାଉଥା, ମୁଁ
ଥାଉ, ଦରକାର ନାହିଁ। ଫେର ତମେ ପୋଛାପୋଛି କରିଦିଅ, ଫେର ମତେ ଭାଷଣ ଶୁଣିବ ରାତି ବେଳକୁ।
ପୋଛାପୋଛି ତ କରିଦେବି ନା, ସନ୍ଧ୍ୟାବେଳେ କରିଦେବି, ବ୍ରେଡ୍ ଆମଲେଟ୍ ଖାଇଦେବୁ।
ଯଦି ସନ୍ଧ୍ୟାବେଳେ ସ୍କିପ୍ ହେଲା, ମତେ ଦେଖିବ ପୁଣି ତମେ।
କିଛି ନୁହଁ, ତୁ ନିଜେ ପୁଣି ଭିଡ଼ିଓ କରିବି କି ନ କରିବି ଦେଖିବୁ, ନିଶ୍ଚୟ କରିଦେବି। ଏବେ ଇଏ ଅଛି, ଖାଇଦେ। ଏଇ ତ ଇଏ ଅଛି ମାଛ, ଖାଲି କଣ୍ଟା ଛଡ଼େଇ।
ମୁଁ ମାଛ ଖାଇବିନି।
କଣ୍ଟା ଛଡ଼େଇ ଦେବି।
ଆରେ ତମ ପାଗଳଟା ନା କ'ଣ? ମୁଁ ମାଛ ଖାଇବିନି ବୋଲି ଅଣ୍ଡା କହୁଛି, ତମେ ମତେ ମାଛ ଖୁଇବ।
କହିବୁ ମାଛ ଖାଆନ୍ତୁ, ମାଛ ଖାଇବା ବହୁତ ଭଲ, ଜାଣିଛୁ ନା?
ନୋ।
ମୁଁ କହିଲି ତୁ ବସ, ମୁଁ ସଙ୍ଗେ ସଙ୍ଗେ ଅଣ୍ଡା ଭୁଜା କରିଦେବି।
ନା ନା।
ହଉ, ବସ, ଆସି ବସ ବସ।
କାଲି ମତେ ବ୍ରେଡ୍ ଟୋଷ୍ଟ କରିଦେବ, ଆଜି ମତେ ବ୍ରେଡ୍ ଆମଲେଟ୍ କର।
ଓକେ, ହଉ।
ଆଜି ଐଶ୍ୱର୍ଯ୍ୟା ମ୍ୟାମ୍ କହିଲେ କ୍ଷୀରି ବଢ଼ିଆ ହେଇଛି।
ଐଶ୍ୱର୍ଯ୍ୟା ମ୍ୟାମ୍ ଟେଷ୍ଟ କରିଥିଲେ କି? ଆଉ ସ୍କୁଲର ପଇସା ନେଉଛନ୍ତି କାହିଁକି? ବ୍ରେକଫାଷ୍ଟ ପାଇଁ ଦିଆହଉଛି କାହିଁକି ତତେ? ଫୁଡ଼ିଂ ଚାର୍ଜ ଦିଆହଉଛି ସେଠି?
ମୁଁ ତମକୁ ଥରେ କହିଥିଲି ଆଜି ଦିଆ ଦେବା ପାଇଁ।
ଆଜି ଦେବା କିନ୍ତୁ।
କାଲି ତମେ ଟୋଷ୍ଟ କହିଥିଲେ, ମୁଁ କାଲି ଦେବା ପାଇଁ।
ହଉ ହଉ, ଆସ।
ବେଶୀ ହେଇଗଲା କ୍ଷୀରି, ମୁଁ ସେଥିପାଇଁ ଐଶ୍ୱର୍ଯ୍ୟା ମ୍ୟାମ୍କୁ ଗୋଟେ ଦେଇଦେଲି।
ନୁହେଁ ନା, ତୁ କହ ଭରି ଭରି ଦିଟା ଜାଗାରେ ଦିଅ। ଐଶ୍ୱର୍ଯ୍ୟା ମ୍ୟାମ୍ ଖାଇଲା, ଆଉ ଇ ସାଇ ପ୍ରଭା ଖାଇଲା? ସାଇ ପ୍ରଭା ସାଇ ପ୍ରଭା ଯାଇନି?
ଆସିନଥିଲା।
ରିଭିଜନ ଚାଲିଛି, ଯାଇନି କ'ଣ? ହଉ, ଆସ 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 ଆସ, ମତେ ଦେ ଫୋନଟା ଦେଲୁ। ସୋ ଫ୍ରେଣ୍ଡସ୍, ମୋ ଝିଅ ତ କେମିତି ହେଉଥିଲା ଦେଖିପାରୁଥିବେ ଆପଣମାନେ। ତ ଅବଭିୟସଲି ସେ ହେବାଟା ତ ମୁଁ ଭୁଲିଗଲି, ମୁଁ ଅଣ୍ଡାଟା ରଖିଛି କରିବି ବୋଲି ମୁଁ ଭୁଲିଗଲି। ତ ସନ୍ଧ୍ୟାବେଳକୁ କରିଦେବା, ଛାଡ଼ନ୍ତୁ। ଇଏ ଆମର ମାଛ ତରକାରୀ, ଆଉ ସେ ତ କୋବି ବେଧନ ଓଲକୋବି ଭଜା। ଖାଆନି, ଦେଖିବୁ ଆଳୁ ପଡ଼ିଛି, ତୋତେ ଆଳୁ ଦେଇଛି, ଆଳୁ ଖା, ଆଳେଇ ହବୁ। ଗୋଟେ ଭଜା, ଆଉ ଏଠି ଝୁନୁର ଭଜା ଯେଉଁ କଦଳୀ ଦେଖିଥିଲେ ତ ଆପଣମାନେ, ସେ ଡାଲମା। ତ ଏକ୍ସେସ୍ ଭୋକ କଲାଣି ଧନ, ମୁଁ ତୋ ପାଇଁ ଖାଇ ନାହିଁ ଜାଣିଛୁ ନା। ବ୍ରେଡ଼୍ ଗୋଟେ ପିସ୍ ଖାଇକି, ଗୋଟେ ବି ନୁହଁ, ହାଫ୍ ଖାଇକି ନା ପାଣି ପିଇଛି। ହେଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ମୁଁ ୟା ପାଇଁ ରହିବି, ଖାଇବି ନାହିଁ। ଇଏ ଦେଖିଲା ବେଳକୁ ଆସିବ ଘଣ୍ଟାଟେ, ଏଠିକି ଯା, ସେଠିକି ଯା, ସେଠିକି ଯା, ଏମିତି ହେଉଥିବ।
ୟାପରେ ମିଲୁ ପାଖକୁ ଟିକେ ଯିବି, ଆଉ ସନ୍ଧ୍ୟାବେଳେ ଜମା ଯିବିନି, ସାର୍ ବହୁତ ଗୁଡ଼ା ପାଠ ଦେଇଛନ୍ତି।
ନା, ତୁ ଯାଉନୁ ମିଲୁ ପାଖରେ ରହିବୁ, ପାଠ କାହିଁ କରିବୁ? ମିଲୁ ପାଖରେ ଯାଇକି ରହିଯିବୁ, ହେଲା।
ମୁଁ ଏଇଥିପାଇଁ ତମ ଉପରେ ରାଗୁଛି ମୋର।
କ'ଣ?
ଭଲ କଥା ଗୋଟେ କହିଥିବୁ, ଭଲ ମୁଡଟେ ଥିବ ତାର ସାଙ୍ଗେ ସାଙ୍ଗେ ଉଲ୍ଟେଇ ପକେଇବେ। ଅଭ୍ୟାସ ହେଇଗଲାଣି ତମ ବୋଉ ଭଳିଆ, ସତ କଥା।
ମୋ ବୋଉ ତୋତେ କ'ଣ କହିବେ?
ଆଉ ପାଠ କେମିତି ନବ? ମିଲୁ ପାଖକୁ ଯିବି ଆଗରେ ମିଲୁ ହେଲେ ଖାଉଥିବ ଏବେ।
ମୁଁ ଖାଇ ଆସୁ, ମୁଁ ଯିବି ତାପରେ ଆରାମସେ।
ଓକେ। ମାଛ ତରକାରୀ ଟେଷ୍ଟ ହେଇନି, ଟେଷ୍ଟ କରିବା। ଧନ, ଆଳୁ ଛୁଇଁ ଝୋଳ ଖା, ନ ଖାଇବୁ ନାହିଁ ମାଛ, କଳା ବଇଁଶୀ ମାଛ।
ମୁଁ କଳା ବଇଁଶୀ ମାଛ ତରକାରୀ ଆସୁଛି।
ଧନ, ସତ କଥା, ମାଛ ବହୁତ ଟେଷ୍ଟି ଅଛି ବି, ବଢ଼ିଆ ଲାଗୁଛି ବି।
କିଏ କରିଥିଲା?
କିଏ କରିବ ଆଉ କିଏ ଅଛନ୍ତି ନା କ'ଣ ତୋର କରିବା ପାଇଁ? ବଢ଼ିଆ ଲାଗୁଛି ନା? କଳା ବଇଁଶୀ ମାଛ ମୁଁ କେବେ ଖାଇନଥିଲି, ବହୁତ ଟେଷ୍ଟି, କଣ୍ଟା ଟିକେ ଅଛି।
ସେ ଏଇ ମାଛ ଭଳିଆ ମନେ ଅଛି ନା? ଆଉ ଗାଳି ଦେଇଥିଲେ।
ଖଣ୍ଡା। ଖଣ୍ଡା ମାଛ।
ନିଞ୍ଚେ ଖଣ୍ଡେ, ଏତିକି ଖଣ୍ଡ ଖଣ୍ଡା ତା।
ହଁ ବା। ଚାଲନ୍ତୁ ଖାଇଦେବା, ଦେନ୍ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା ନା କ'ଣ କହୁ ଧନ? ଓକେ।
ବାଏ।
ଟାଟା।
ବାଏ।
ତ ଏଠି ଏମାନେ ଶୋଇଯାଇଛନ୍ତି। ଏଠି ମିଲୁ ଶୋଇଛି, ଏଠି ଧନୁଆ ଶୋଇଛି। ଟାଇମ୍ ଆସିକି ହେଇଗଲାଣି 3:30, ପୁରା ରାଇଟ୍ 3:30 ହେଇଥିବ, ପୁରା ଏକୁରେଟ୍ 3:30 ହେଇଥିବ। ମୋ ବାବା ଘଣ୍ଟା ପିନ୍ଧିକି ଶୋଇ ଦେଖନ୍ତୁ। ଲୋ ବାବା ଲୋ, ଟୋକା ଘଣ୍ଟା ପିନ୍ଧିକି ଆଜି ଶୋଇଛି। ହାତରେ ଘଣ୍ଟା ପିନ୍ଧା। ମୁଁ କହିଲି କାଢ଼ିଦେବି କି? ନା ନା, ନିଦରେ ବି ନା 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 ନା। ଶୋଇଯାଇଛି। ତ ଚାଲନ୍ତୁ, ମୁଁ ବି ଟିକେ ଶୋଇପଡ଼ିବି ତାଙ୍କ ପାଖରେ। 3:30 ତ ଏବେ ହେଇଛି, 4:30, 4:40 45 ଉଠିବା। ସନ୍ଧ୍ୟା ଦେବା ନାହିଁ, ଏକରେ ସନ୍ଧ୍ୟା ବି ହେଉଛି, 5:35 40ରେ ସନ୍ଧ୍ୟା ଦିଆହେଉଛି। ତ ସବୁ ତ କାମ ସରିଛି, ଖାଲି ଘର ଉଠିବି, ଝାଡ଼ୁ ମାରିବି। ଆଜି ଗଛରେ ପାଣି ଦେବିନି, କାହିଁକିନା ବେଶୀ ଖରା ନାହିଁ ତ ବିଶେଷ, ଆଉ ବର୍ଷା ବି ଉଠେଇଛି, ତ ଆଜି ପାଣି ଫାଣି ଦେବାର ନାହିଁ, ତ ଟିକେ ଲେଟ୍ରେ ଉଠିବା। ତ ଚାଲନ୍ତୁ ଏବେ ଶୋଇଯିବା। ଏଇ ଶୋଇଛନ୍ତି, ଶୋଇପଡ଼ିବା ୟାଙ୍କ ପାଖରେ। ଟାଟା, ଉଠିଲେ କଥା ହେବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।